ବାଲିପାଟଣା ଷ୍ଟେଟ୍ ବ୍ୟାଙ୍କ ଗ୍ରାମ ବ୍ୟାଙ୍କର କର୍ମଚାରୀମାନେ କରୋନା ସଂକ୍ରମିତ ବଢ଼ୁଥିବାର ସମୟ ବେଳେ ନିଜର କର୍ତ୍ତବ୍ୟରେ ହେଳା ନକରି ଗ୍ରାହକମାନଙ୍କୁ ତାଙ୍କର ସମସ୍ତ ସେବା ଯୋଗାଇ ଦେଇଥିବାରୁ ଆଜି ବ୍ୟାଙ୍କ ଓ ବାଲିପାଟଣାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ଉଭୟ ଦୁଇଟି ବ୍ୟାଙ୍କର କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରି ସମସ୍ତ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ।
ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯେଉଁ କର୍ମଚାରୀମାନଙ୍କୁ ଏବଂ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀମାନଙ୍କୁ ଆମର IWW ସଂସ୍ଥା, ଯେଉଁଟାକି ତାର ସଭାପତି ମୁନା ପାଟଯୋଶୀ ବାବୁ, ସେ ଉଭୟଙ୍କୁ ଆଜି କୋଭିଡ଼ ସମ୍ମାନ ଦେଲେ ଏବଂ କରୋନା ଯୋଦ୍ଧା ସମ୍ମାନ ଦିଆହେଲା। ଆମେ ତାଙ୍କୁ ଦେଲୁ କୋଭିଡ଼ ଯୋଦ୍ଧା ସମ୍ମାନ। ଏବଂ ତା ସହିତ ଆଜି ଆମର ଗୀତାଞ୍ଜଳି ଫାଉଣ୍ଡେସନ ଆନୁକୂଲ୍ୟରେ ଯେଉଁ ମହୋତ୍ସବ ହେଇଥିଲା, ସେ ମହୋତ୍ସବରେ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ 8 ଜଣଙ୍କୁ ମାନେ ସେମାନେ ଆଣିନଥିଲେ, ଯାଇନଥିଲେ, ଆଜି ସେମାନଙ୍କୁ ମଧ୍ୟ ଆଜି ମୋମେଣ୍ଟମ୍ ଦେଇକରି ସେମାନଙ୍କୁ ମଧ୍ୟ ସମ୍ମାନିତ କଲୁ। ଯେଉଁ ସାମ୍ବାଦିକ ଭାଇମାନେ ବାଲିଅନ୍ତା ବାଲିପାଟଣାରେ ଏକଦମ ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି, ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଆଜି ସେମାନଙ୍କୁ ସମ୍ମାନିତ କରାଗଲା।
ବାଲିପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।